ତାହେଲେ
ଯେ ମା କଣ ଆଣିଛନ୍ତି?
ଆଣେ ମାମୁଁ।
ଏ ହେଟି କବାଟ ଫିଟା ପାର୍ଥ, ଯେ ମା ଆଣିଛନ୍ତି ଭଲ ପଦାର୍ଥ।
ସତେ?
ଆହେ କବାଟ ଫିଟା ପାର୍ଥ, ଯେ ମା ଆଣିଛନ୍ତି ଭଲ ପଦାର୍ଥ।
ଆଚ୍ଛା।
ହଇକେ ବୀର ବିଜୟୀ ଏ ଅସଲ ଶାସୀନ ବାଟ, ହଇକେ ବୀର ବିଜୟୀ ଏ ଅସଲ ଶାସୀନ। କବାଟ ଫିଟି ନଥିବ, ପଲଙ୍କରେ ପାର୍ଥ ପହୁଡ଼ି ଥିବ। ଆଜ୍ଞା, କବାଟ ଫିଟି ନଥିବ, ପଲଙ୍କରେ ପାର୍ଥ ପହୁଡ଼ି ଥିବ। ହଇକେ ବୀର ବିଜୟୀ ବାଛି ବାଛି ଫଳ ନେବ, ହଇକେ ବୀର ବିଜୟୀ ବାଛି ବାଛି ଫଳ ନେବ। ଡାଳିମ୍ବ କଷି ପଠାଇଅଛନ୍ତି ନନ୍ଦଙ୍କ ବଛି। ଆଜ୍ଞା, ଏ ଅଟେ ଡାଳିମ୍ବ କଷି ପଠାଇଅଛନ୍ତି ନନ୍ଦଙ୍କ ବଛି। ହଇକେ ବୀର ବିଜୟୀ ଫଳ ରଖ ବାଛି ବାଛି, ହଇକେ ବୀର ବିଜୟୀ ଫଳ ରଖ ବାଛି ବାଛି। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ମଣିମା ଆପଣଙ୍କ ପାଇଁ ଫଳ ନେଇ ଆସିଛନ୍ତି ଆଜ୍ଞା।
ହଁ।
ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା। ଆଜ୍ଞା।
ଆରେ ମୋ ସଖା ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ଆଚ୍ଛା। ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ ନାହିଁ?
କାରଣ ସେ ହଉଛି ଗୋଟେ ନଟକୁଟିଆ ପୁରୁଷ।
ଶ୍ରୀକୃଷ୍ଣ ନଟକୁଟିଆ?
ହଁ।
କାଳେ ବିଷ ଫଳ ପଠେଇଥିବେ।
ଆବଶ୍ୟକ ହେଲେ ଫେରାଇ ଦିଅ।
ତେଣୁ କରି ଏ ଫଳକୁ ଆପଣ ଗ୍ରହଣ କରିବେ ନା।
ଆରେ ନାହିଁ।
ଏ ମା।
ହଁ।
ଆଜ୍ଞା କହିଲେ ତମର ଭାଇ କୃଷ୍ଣ ବଡ ନଟକୁଟିଆରେ ମା।
ଆଚ୍ଛା।
କାଳେ ବିଷ ଫଳ ପଠେଇଥିବେ।
ହଁ।
ତେଣୁ କରି ସେ ଫଳକୁ ସେ ଗ୍ରହଣ କରିବେ ନାହିଁ କହୁଛନ୍ତି।
ପ୍ରତିହାର।
ମଣିମା।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟଖଟ ତୁମେ ଜାଣିଛ?
ତୁମର ଭାଇ ଶ୍ରୀକୃଷ୍ଣ ଶୁଣିବା ମା।
କହିପାରିବ?
ଏ ମା।
ହଁ।
ଦିନେ ଗୋପିକା ମାନେ ସମସ୍ତେ ଏକତ୍ରିତ ହୋଇ ଯେତେବେଳେ ସରଳ ବଣି ଦହି ଦୁଧ ଧରି ମଥୁରାକୁ ବିକିବାକୁ ବାହାରିଲେ ଲୋ ମା।
ଆଚ୍ଛା। ହଁ। ଆଚ୍ଛା।
ପହଞ୍ଚିଲେ ଯମୁନା କୂଳରେ।
ହଁ।
ସେଦିନ କଣ ହୋଇଛି ରେ ମା?
କଣ?
ଯମୁନା ଜଳରେ ଦି କୂଳରେ ବହିକିରି ପାଣି ଚାଲିଛି।
ଚାଲୁଛି।
ଗୋପିକା ମାନେ ଦେଖି ବିଚାର କଲେ ରେ ସଙ୍ଗାତ, ଏ ଯମୁନା ପାର ହୋଇ ଆମେ ମଥୁରାକୁ କିପରି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ଆରେ ମା, ଯମୁନା ପାର ହେଲେ ମଥୁରାକୁ ଯିବେ।
ହଁ।
ସମସ୍ତ ଗୋପିକା ମାନେ ଯମୁନା କୂଳରେ ବସି ଚିନ୍ତା କରୁଛନ୍ତି।
ଆଚ୍ଛା। ହଁ।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ନାବିକ ରୂପ ଧରି ଦଦରା ଗୋଟେ ଭଙ୍ଗା ନାବଟିଏ ଧରି ପହଞ୍ଚି ଗଲେ ଗୋପିକା ମାନଙ୍କ ନିକଟରେ।
ହଁ। ଆଚ୍ଛା। ହଁ। ହଁ।
ଶ୍ରୀକୃଷ୍ଣ ଗୋପିକା ମାନଙ୍କୁ ଯମୁନା ପାର କରୁଥିବା ସମୟରେ ନାବରେ ଯୋଉ ହଟହଟା କରିଥିଲେ ଲୋ ମା, ଏ ଝିଅ, ତାକୁ ଲକ୍ଷ୍ୟ କରି ମୁଁ ଟିକେ କହୁଛି ଶୁଣ।
ଆଚ୍ଛା। ହଁ। ହଁ। ଆଚ୍ଛା।
ହେଲେ ମା, ତମେ ହବ ଟିକେ ଗୋପାଙ୍ଗନା।
ହଁ।
ଆମର ବାୟା ହବ ଟିକେ ନାଉରିଆ।
ବୁଢା ନାଉରିଆ।
ଶ୍ରୀକୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନାରେ ପାର କରିଥିଲେ, ଆଜି ଏଇଠି ସେମିତି ବାୟା ତୁମକୁ ପାର କରିବ।
ହଁ। କରିପାରିବନି।
ହେଲେ କୃଷ୍ଣ ଯେମିତି କରୁଥିଲା, ମୁଁ ତମେ ତିନି ଲାଗୁ ସେମିତିଆ କରିବି।
ଆରେ ବାୟା।
କୃଷ୍ଣ ଯେମିତି କରୁଥିଲା, ତମେ ଟିକେ ମୁଁ
ରହ, ଏ ତୋର ନାବ କାତବାଡି ସବୁ କାହିଁ?
ମୁଁ ମାୟା ଧର ପରା, ଏବେ ମାୟାରେ ସବୁ ତିଆରି କରିଦେବି। ଦେଖେ ଏବେ କେମିତି କରିବି ତମକୁ।
ଆଚ୍ଛା।
ଦେଖେ କରିବି।
ହଁ ମା, ଲକ୍ଷ୍ୟ କର। ବନ୍ଧୁ ବନ୍ଧୁ ଯେ ମା କୁଳେ ଗୋକୁଳ ଚନ୍ଦମା କହି।
ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବ ବୋଲି ଜଳ ପ୍ରବାହକୁ ଦେଖି କଲେ ଭାରେଣୀ। ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ ତରି ହୁନ୍ଦର। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ଆଜ୍ଞା, ଗୋପିକା ମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଇଲୋ, କେଉଁ ହେଲା ଲୋ ଏଇଠି ବଇଛ?
ଏ ନାଉରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି?
କଣ ହେଲା? କଣ ହେଲା?
କଣ ହଇଲ ବୋଲି ଡାକୁଛ?
ଆଉ କଣ କହିବି?
ହଇକିଏ ବୋଲି ଡାକ।
କି ଇଏ ମୋ ମାଇ ପକ୍ଷୀ, ମୁଁ ଆକୁ ହଇକିଏ ବୋଲି ଡାକିବି?
କଣ ହେଲା?
ଇଏ ମୋ ମାଇ ପକ୍ଷୀ।
ତମ ସ୍ତ୍ରୀକୁ ତମେ ହଇକିଏ ଡାକୁଛ?
ହୁଁ।
ଏ ନାଉରୀ ଭାଇ, ନହେଲେ ମା ବୋଲି ଡାକ।
ହଁ, ମା ବୋଲି ଡାକିବି?
ହଁ।
ଆଉ ଆଙ୍କ ପିଲା କାଇଁ?
ଏ ନାଉରୀ ଭାଇ,
ବୋଇଲେ ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଏମିତି କହୁଛ?
ହଁ।
ହଏ ଝିଅ ମାନେ, କଣ ହେଲା ଏଇଠି ବଇଛ?
ହଁ। ହେ ନାରୀ ମଉସା,
ଗୋପାଟି ମାରିଦେଲୁ ଝିଅ ମଉସା ବୋଲି ମୁଁ ବୁଢା ଡାକିଲେ ମତେ ମଉସା।
ନା,
ତୁ ଗଜ ଭଣ୍ଡିଆଟା ରେ।
ବୋପା, ବୁଢା କହିବ ଜିଭ ଚେପଟା ହେଇଯିବ।
ହଉଲୋ ହଉଲୋ, ଏ ହଟି।
ଆଉ
ଏବେ ମଉସା ବୋଲେ ଘରକୁ ଗଲେ ଭାଇନା ବେଲୁ ଧର୍ମ ଭାଇ।
ହଁ ଭାଇ, ହେ ନାରୀ ମଉସା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ହଁ, କଣ ହେଲା? କଣ ହେଲା ବଇଛ?
ଦେଖୁଛ,
ପ୍ରବଳ ପାଣି,
ଯମୁନା ପାର ହେଲେ ତ ମଥୁରା ଯିବୁ।
ଆଉ ନା ତମକୁ ଏକାନୁ ସେକାନି କରିଦେବି,
ତମେ ପାର କରିଦବ?
ଏ ନାଉରୀ ଭାଇ,
ଏକାନୁ ସେକାନି କରିବି।
ଆପଣ ବୃଦ୍ଧ ଲୋକ, କାତ ବାଡି ଧରିବାକୁ ବଳ ପାଉନି, ହାତ ଥରୁଛି, ଦଦରା ଗୋଟେ ଭଙ୍ଗା ନାବଟିଏ ଧରିଛ, କହୁଛ ଆସ ମୁଁ ସମସ୍ତଙ୍କୁ ଏକାଥରେ ପାର କରିଦେବି।
ହଁ, ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକ କରୁଛି। ଆଉ ହଁ,
ଏ ନାଉରୀ ଭାଇ, ଭଙ୍ଗା ନାବ ପାଣି ଗଳୁଛି, ବୁଡିଯିବ।
ଦେଖୁନ।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁଡା କାଢ, ମୁଁ ଚଲେଇ ଚଲେଇ ପଳେଇବି। ତମେ ପାଣି କାଢୁଥିବ, ମୁଁ ଚଲଉଥିବି। ଆସ, ପାଣି କାଢିବ, ଆସ ଆସ।
ଆଚ୍ଛା, ପାରି କରି ଦେବୀ ବାରି, ପାରି କରି ଦେବୀ ବାରି, ବୋଲି ସେ ପାରି ଆଜ୍ଞା, ଗୋପିକା ମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପିକା ମାନଙ୍କୁ ନାବରେ ବସେଇଲେ, କହୁଛନ୍ତି, ଆଗ ଏ ଗୋପିକା ମାନେ, ମୋ ନାବରେ ବସିଲ, କାଇଁ ମତେ କଉଡ଼ି ଦଉନା,
ହଇଲ ଏଇ ହଇଲ, ମୋ ଡଙ୍ଗାରେ ବଇଲ ମତେ ଦଉନ ଲୋ, ପଇସା ଦଉନ।
କଣ ଲୋ? କଣ
ଭଡା ଦିଅ।
ପଇସା?
ହଁ, କଣ ହେଲା?
ହେ ନାଉରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
ଏ ମୋଠି ବାକି ଚାଲୁ, ମୁଁ ନଗଦ ରଖି, ନଗଦ ରଖିଲୋ।
ବଡ ଗରା ରେ। ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ହଁ, ଏ ଆଇଲା ବେଳୁ ମତେ ଦେଇ ବୋଲି ଏ ବୁଢାଟା କିଛି ଚଲେଇ ପାରୁନୁ, କୋ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲାଙ୍କୁ କି ବିଶ୍ୱାସ, ଏଇଟା ବୁଢା ହେଲାଣି ଆଉ ଚଲେଇ ପାରୁନୁ, କୋ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ଭଲ ହେଲା।
ନାଉରୀ ଭାଇ, ତମର କେତେ ଲୋଭ ହେ, ବୁଢା ହେଲଣି।
କଣ ହେଲା? ମଲା ଯାଇ ଏ ଲୋଭଟା କେବେ ଯିବନି, ମରିଯିବ, ପିଣ୍ଡରେ ପ୍ରାଣ ଥିଲା ଲୋକ।
ଏ ନାଉରୀ ଭାଇ, ଶୁଣ ଶୁଣ, ପିଲାମାନେ କହୁଛନ୍ତି ପରା ତାଙ୍କ ପାଖରେ ପଇସା ନାହିଁ।
ହଁ,
ସେମାନେ ସର, ଲବଣୀ, ଦହି, ଦୁଧ ଧରିଛନ୍ତି, ମଥୁରାରେ ବିକିବେ, ଯାହା କଉଡ଼ି ନେଇକରି ଆସିବେ, ଆପଣଙ୍କର ନାଁର ଭଡା ଦେଇକରି ଚାଲିଯିବେ।
ହଉ, ଏବେ ଯଦି ତମେ ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଜହରି।
ହଁ, ଆମ ରାଧାକୁ ବନ୍ଧା ରଖିବା
ତମେ ଡରୁଛ ତାର କଣ ଖରାପ କରିଦେଇବେନି।
ଭୟ ହଉଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଆଲୋ ସଙ୍ଗାତ, ଏ ବୁଢା ନାଉରିଆ କିଛି ଭଲ ନାହିଁ,
ତୋର ହାତ ବଜେଇବିନି,
ସରେଇଲା ବାକୁଆ ବୁଢା।
ଇଏ ବୁଢା କିଛି ଭଲ ନାହିଁ।
ତୋର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଚାଲ ଚାଲ, ଆମେ ଅନ୍ୟ ନାବରେ ଯିବା,
ଆଲୋ
ଚାଲ, ଆସ ଆସ ଆସିଲା, ଆସ।
ଏ ବୁଢା ଭଲ ନାହିଁ ଲୋ, ଚାଲ।
ଏଇଏ ସମସ୍ତେ ପଳଉଛ କିଲୋ, ଲୋକ ଖରାପ ଭାବିଗଲ, କହିବେ ବୁଢାର ଡଙ୍ଗାରେ ମାଇ ପିଲା ଗୁଡା ବହିଥିଲେ, ବୁଢାଟା ମାଇ ପିଲା ଗୁଡା କଣ କରିଦେଲା ଯୋଉ ଓଲି ପଡିଲା ବୋଲି
ଏ ସଙ୍ଗାତ,
କହିଦେଲୁ ଯାଅ, ଟାଇଟ୍ କର ଦେ।
ମୋ ପେଟି ନୁଚି ହେଇଯିବ।
ବୁଢା ଥର କାନ୍ଦିଲା।
ସରେଇଲା
ବୁଢା ଭାବିଲା ମୋ ନାବରେ ଆଉ କେହି ବସିବେନି, ମୋ ନାଁ ଖରାପ ହେଇଗଲା, ମୁଁ ପିଲା କୁଟୁମ୍ବ କେମିତି ପୋଷିବି ବୋଲି ବୁଢା ଏବେ କାନ୍ଦିଲାଣି।
ନା ବସୁ। ପଶିବ।
ଏ ସଙ୍ଗାତ, ଟିକେ ବୁଢାକୁ ଦୟା କର,
ହଁ।
କାନ୍ଦି କାନ୍ଦି ମାରୁ
ଭାସିଯିବେ ତାର ଚାରି ପ୍ରାଣୀ କୁଟୁମ୍ବ ଭାସିଯିବେ ବୁଢାର।
କାନ୍ଦି।
ହଇଲା ମିତଣୀ, ଏବେ ତ ଆମ ପାଖରେ ପଇସା ନାହିଁ, ସେ ବୁଢା ତ ପଇସା ମାଗୁଛି।
ସଙ୍ଗାତରେ ନାହିଁ।
ହଉଲ ହଉଲ, ଏବେ ଯଦି ତମେ ପଇସା ନାହିଁ, ମୁଁ ଆଜି ତମକୁ ବାକିରେ କରିଦେଇଥିବି, ତମେ ମତେ କୋଉଠି ସୁବିଧା ଦେଖିକି ଦେଇଦବ।
ଏ ବୁଢା, ହଁ ହଁ, ଏ ସଙ୍ଗାତ,
ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖିବି, ଯୋଉଠି ସୁବିଧା ହବ ତମେ
ବୁଢା ସୁବିଧା ଖୋଜିଲାଣି।
ଏ ମିତଣୀ,
ହଉଲ
ହଁ,
ତୁ ସୁବିଧା ଖୋଜେ ନା, ଆମ ବାକି ରଖିବୁନୁ।
ନାଇଁ ଲୋ, ଦିଆ ନିଆ ଯୁଗ, ଆଜି ନହେଲା କାଲିକି କୋଉଠି ସୁବିଧା ହେଲେ ତମେ ମତେ ଦେଇ ପକେଇବନି କି?
ହଉ ହଉ, ଆରେ ବୁଢା ରଖା ହବନି, ଦିଆ ହବ।
ବସ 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 ବସ।
ବସ ମା।
ବଇଲ କିଲୋ, ଏ ବଇଲ କି ନଈ ମଝିକି ଚାଲୁନୁ ଶଳା, ନଈ ମଝିକି ଗଲେ ମୁଁ ତ ମୁଁ କଣ କରିବି?
ହଁ,
ଓ ବୋପା ଘଇତା ରଖିବ ଦେଖିବା, ପାଣି ଭିତରକୁ ଚା, ମୋ କାମ ମୁଁ ଆରମ୍ଭ
ଆଚ୍ଛା,
ତୁ ଦେଖିବ।
କରିଦେବି। ଚାଲ ପାଣି ଭିତରକୁ।
ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ, ତରଣୀ ଯାରେ ତରଣୀ ଦେଲେ ଭସାଇ।
ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ।
ରକ୍ଷା କର ବୁଢୀ
ଭୟ କରନା,
ବୁଢୀ ରକ୍ଷା କର।
ତମେ ଭୟ କରନା, ମୁଁ ଅଛି, ତମେ ଜଣ ଜଣଙ୍କୁ କରିଦେବି।
ଏ ନାଉରୀ ଭାଇ, ତମର ନାବ କାତ ବାଡି ସବୁ ଭାସିଗଲା, ତୁମେ କେମିତି ପାର କରିବ ହୋ?
ଓ କାଖ କରିକିରି କରିବି, ମାତ୍ର ଜଣ ଜଣଙ୍କୁ କରି ସମସ୍ତେ ହେଲେ କରିପାରିନି, କିଏ କୋଉଠି ଧଦ ବୁଡ଼ିଯିବି,
ସତ କଥା ଆଜ୍ଞା, ନଦୀ ପାର ହଉଥିବ ଆଜ୍ଞା, ପାଞ୍ଚଟା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଦୀ ପାର ହବାଟା ଆଜ୍ଞା ଭାରି କଷ୍ଟ।
କେତେବେଳେ କୋଉଠି ଧଦ ବୁଡ଼ିଯିବି।
ହେଲେ କିପରି ପାର କରିବ?
କାଖ କରିକିରି କରିବି।
କୋଳ କଲା ପରି ତାହୁ ନେଲେ ରାଧାଙ୍କୁ, କାଖେ କର ପଲ ଦେଇ ବାହୁର ମୁଖେ ଲଗାଇ। ହେଲେ ନାଉରୀ ଭାଇ ଗୋପିକା ମାନଙ୍କୁ କିପରି ପାର କଲେ?
କିପରି
କାଖେ କର ପଲ୍ଲବ ଦେଇ ବାହୁରଜ କୁରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ, କର ଯେ ହସ୍ତ ପଲ୍ଲବ ଯେ ପଦ୍ମ, ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି
ହଁ, ଏମିତି ଭିଡ଼ିକିରି ଧରିଦେବି,
ଓରଜ ଯେ ସ୍ତନକୁ ମୁଖ ଲଗାଇ।
ଏମିତି ଲଗେଇଦେବି, ଆକୁ ସେମିତି କରିବି ପରା।
ତତେ କୃଷ୍ଣଙ୍କ ଭଳିଆ ଲାଗୁଥିବ ରେ ପୁଅ।
କି କୃଷ୍ଣ ଗଲେ ନୀଳା, ମୁଁ ଗଲେ କିଳା।
ଏ ଆରେ ଭଗବାନ ହେଲେ ଲୀଳାମୟ,
ହଁ, ମୁଁ କିଳାମୟ।
ଭଗବାନ କୃଷ୍ଣ କରୁଥିଲେ ଲୀଳା, କିନ୍ତୁ କଳି ଯୁଗରେ ଯଦି ମାନବ କରିବ ଲୀଳା, ଭୋଗିବ ରେ ପୁଅ କୀଳା।
ହଁ, ନାଇଁ, ମତେ କିଳା ନୋଡ଼ ନାଇଁ, ନୀଳା ଆରମ୍ଭ କରିବି।
ଆଲୋ ମାଏ, ଯେତେବେଳେ ଗୋପିକା ମାନଙ୍କୁ ନାଉରୀ ମଉସା ଯେତେବେଳେ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ଲୋ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ହଁ, ହେ ବଉଳ, ହଁ, ସେ କାହ୍ନା,
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ହଁ, ଆଚ୍ଛା,
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ ଲୋ ମା?
କଣ କହିଲେ?
ଅକଳିତ ଦଳ ଯେ ଥିଲେ କୃଷ୍ଣ ରୂପ ଦେଖି ସବେ ମୋହିତ ହେଲେ। ମଥୁରାକୁ ଯିବା ପାଇଁ କାମନା ରୁଚିଲା ନାହିଁ, ତା ପ୍ରେମେ ହୋଇଲୁ ବାଇ ସର୍ବଚତୁରୀ, ଶଙ୍କା ମନ ଦୂର ହୋଇଲା। ଛନ୍ଦା ଚରଣେ ନୀଳାଦ୍ରି ନିସ୍ତରିଲା। ଏ ମା, ଆମର ଆଠଗଡ଼ କବି ବୁଝିଲ ମା, ଯେ ଅଷ୍ଟଦୁର୍ଗ ଆଠଗଡ଼ କବି ନୀଳାଦ୍ରି ମିଶ୍ର ନାବକେଳିରେ ଏହି ଗୀତକୁ ରଚନା କରିଛନ୍ତି ଲୋ ମା।
ହଁ, ହଁ। ଆଚ୍ଛା।
ହେଲେ ମା, ସେତେବେଳେ କୃଷ୍ଣଙ୍କର ରୂପକୁ ଦେଖି ଗୋପିକା ମାନେ କଣ କହିଲେ?
ହଁ। କଣ କହିଲେ?
ଏ ମା, କେତେ ନଟ କୁଟ ଜାଣେ ସଖୀ ଆଲୋ, କେତେ ନଟ କୁଟ ଜାଣେ ସେ କଳା କହ୍ନାଇ ଲୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ଲୋ, କେତେ ନଟ କୁଟ ଜାଣେ।
କିଏ ବା? ମିତଣୀ। କିଏ କିଏ? କିଏ?
ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ, ବାଙ୍କେ ଅନାଇ ଗୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ। ଏ ମା ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ଶାନ୍ତ ହୁଅ ରାଧିକେ।
ଏ ମା ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ଶାନ୍ତ ହୁଅ ରାଧେ।
କାଚରା ବେଶରେ ଗଲେ ଗୋ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଗୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ହଁ।
ଆଲୋ ମା, ଭଗବାନ ଶ୍ରୀକୃଷ୍ଣ ଦିନେ କାଚରା ବେଶରେ ଯାଇ ରାଧାଙ୍କର ହସ୍ତରେ ଚୁଡ଼ି ପିନ୍ଧେଇ ଦେଇଥିଲେ ଲୋ ମା।
ହଁ। ଆଚ୍ଛା। ବିନା ମୂଲ୍ୟରେ।
ଆଉ ଦିନେ ଶ୍ରୀକୃଷ୍ଣ କଣ ହୋଇଥିଲେ?
କଣ?
ମଣିମା, କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ସାରି।
ହଁ। ସାରି ନେବ ସାରି।
ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ସାରି।
ଶୁଆ ନବ ଶୁଆ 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 ଶାରୀ ରଣୀ କାଉ ପାରା ଚଟେଇ ତମକୁ ଚଟେଇ ଦେବି,
ଶୁଆ ସାରି ଆଣିଛ ଦରକାର ନାହିଁ।
ଦରକାର ନାହିଁ।
ତମକୁ ଚଟେଇ ଦେବି, ଚଟେଇ।
ତୁ ଜାଗି ଦେ।
ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ସାରି, ରାଧାଙ୍କୁ ଦେଇ ଆସିଲେ ଗୋ, ରାଧାଙ୍କୁ ଦେଇ ଆସିଲେ ମୂଲ ନ କହି ଗୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ସେ।
ମଣିମା,
ହଁ।
ଭଗବାନ ଶ୍ରୀକୃଷ୍ଣ ଦିନେ କଣ କରିଥିଲେ ମା? ଶବରୀ ବେଶରେ ଯାଇ ରାଧାଙ୍କୁ ଶୁଆ ସାରି ଦେଇ ଆସିଥିଲେ ଲୋ ମା।
ହଁ। ବିନା ମୂଲ୍ୟରେ।
ଆଉ ଦିନେ କୃଷ୍ଣ କଣ ହୋଇଥିଲେ?
କଣ?
ଏ ମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ହଁ। ଫୁଲ ନେବ ଫୁଲ।
ଏ ମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନେବା ଫୁଲ ଫୁଲ,
କି କି ଫୁଲ ଆଣିଛ?
ଅମାରି ଫୁଲ, ବୋଇତାଳୁ ଫୁଲ, ଚଲଣା ଫୁଲ, କଖାରୁ ଫୁଲ, ନାଉ ଫୁଲ।
ଦରକାର ନାହିଁ, ଦରକାର ନାହିଁ,
ଫୁଲ ଦେବି ନାଉ,
ନା।
ଦରକାର ନାହିଁ।
ଫୁଲ ଦେବି ନାଉ, ନାଉ ଫୁଲ।
ନାଇଁ ନାଇଁ।
କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି। ଏ ମା, ରାଧା ଗଳେ ଫୁଲ ମାଳ ଗୋ, ରାଧା ଗଳେ ଫୁଲ ହାର ଦେଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଆରେ ମା, ଭଗବାନ ଶ୍ରୀକୃଷ୍ଣ ଏ ମା ଦିନେ ମାଲ୍ୟାଣୀ ବେଶରେ ଯାଇ ରାଧାଙ୍କର ଗଳାରେ ଫୁଲହାର ପିନ୍ଧେଇ ଦେଇଥିଲେ ଲୋ ମା।
ହଁ। ହଁ। ଆଚ୍ଛା। ବିନା ମୂଲ୍ୟରେ।
ଆଉ ଦିନେ କୃଷ୍ଣ କଣ ହୋଇଥିଲେ?
କଣ?
କୃଷ୍ଣ ନାପିତୁଣି ବେଶେ ଗଲେ ଗୋ, ରାଧା ପାଦେ ଲକ୍ଷା ଦେଲେ।
ହଁ।
ଏ ମା, କୃଷ୍ଣ ଭଣ୍ଡାରୁଣୀ ବେଶେ ଗଲେ ଗୋ, ରାଧା ପାଦେ ଲକ୍ଷା ଦେଲେ।
ଆଚ୍ଛା।
କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ବାଇ ଗୋ ନଟ କୁଟ ଜାଣେ କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ମଣିମା, ଶ୍ରୀକୃଷ୍ଣ ଭଗବାନ ଦିନେ ଭଣ୍ଡାରୁଣୀ ବେଶରେ ଯାଇ ରାଧାଙ୍କର ପାଦରେ ଅଳତା ଲଗେଇ ଦେଇଥିଲେ ଲୋ ମା।
ହଁ। ଆଚ୍ଛା। ବିନା ମୂଲ୍ୟରେ।
ଶେଷରେ କଣ ହୋଇଥିଲେ?
କଣ?
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁର ମିଳିଲେ।
ଭବତୀ ଭିକ୍ଷା ଦେହି।
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭିକ୍ଷା ଦେହି।
ମାନ ଭିକ୍ଷା ମାଗି ନେଲେ ଗୋ, ମାନ ଭିକ୍ଷା ମାଗି ନେଲେ ଶତକ ଯାଇ ଗୋ କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଏ ମା, କହେ ଦିନ ବୃନ୍ଦାବନ ଧ୍ୟାଇ ଶ୍ରୀକୃଷ୍ଣ ଚରଣ।
ହଁ। ଆଚ୍ଛା।
ଏ ମା, କହେ ଦିନ ବୃନ୍ଦାବନ ଧାଇ ଶ୍ରୀକୃଷ୍ଣ ଚରଣ।
ହଁ।
ରାଧା କୃଷ୍ଣ ପାଦ କଞ୍ଜେ, ରାଧା କୃଷ୍ଣ ପାଦ କଞ୍ଜେ ଚିତ୍ତର ସାଇ ଗୋ କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ସେ।
ଏ ମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ଭାରି ନଟକୁଟିଆ, କାଳେ ବିଷ ଫଳ ପଠେଇଥିବେ ଲୋ ମା, ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେ ନାହିଁ କହୁଛନ୍ତି ଲୋ ମା।
ହଁ। ଆଚ୍ଛା। ହଁ। ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ ନଟୁଟେ ନୁହନ୍ତି।
ମଣିମା, ତୁମର ଭାଇ ଶ୍ରୀକୃଷ୍ଣ ଆରେ ମା ନଟକୁଟିଆ ନୁହନ୍ତି,
ସେ ରାଧାଙ୍କ ମନ ଭାଙ୍ଗିବା ପାଇଁ
ରାଧାଙ୍କର ମାନ ଅଭିମାନକୁ ମାନ ଭାଙ୍ଗିବା ପାଇଁ।
ଏହିପରି ହାଟନାଟ କରୁଥିଲେ।
ଆଚ୍ଛା ଏ ମା,
କୃଷ୍ଣ ପାତ କାଟିଦେଲି।
ହଁ।
ପୁଣି ତୁମର ଭାଇ ଶ୍ରୀକୃଷ୍ଣ ଭାରି ନଟକୁଟିଆ। ଆଜ୍ଞା, ଶ୍ରୀକୃଷ୍ଣ କିପରି ନଟକୁଟିଆ ଆପଣ କହିପାରିବେ?
ତମେ କହୁଛି ଶୁଣ,
ନାଇଁ କହିଲା ଆଜ୍ଞା।
ଆମର କୁଟ ସେନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। କୁଟ ସେନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ପ୍ରାଣକୁ ଶୋଷିଲା କପଟି ପୂତନା ରାକ୍ଷସୀର ବଳର ଗୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ।
ସ୍ଥାନ ପରିତ୍ୟାଗ କରିଥିବ କି ନାହିଁ?
ପାଣିରେ ଫୁଟିଲା ଛତୁ, ପାଣିରେ ଫୁଟିଲା ଛତୁ, ତୁମର ବତକୁ ମୋର ବତ ତ ମୁହଁରେ କୁକୁର।
ଏ କପାଳ ମୂଳେ ଶୋଇଥିଲୁ, ତୋ ମୁହଁରେ କୁକୁର ମୁତୁଛି, ଖାରିଆ ଖାରିଆ ଗନ୍ଧୁଛି।
ହରେ, ତତେ ଶୌଚାଳୟ ଦିଶୁଛି? ତତେ ବା ଗନ୍ଧୁଛି।
ସେ ମୁହଁ ଧୋ।
ଆରେ ଚଣ୍ଡାଳ ପିଲା, ତତେ ବା ଗନ୍ଧୁଛି।
ବେଲେ ସିଏ ତ କହୁଛି ଆଉ।
ସିଏ କହିଲା ତୁ କହିଦବୁ।
ବେଲେ କାହା ଦଳା କେତେ ସହିବି, କାହା ଦଳା କେତେ ସହିବି? ନିଜର ଘଇତା ସେଥିରେ ମୁତିଲେ ସେଣା ଧରି କେତେ।
ସ୍ଥାନ ପରିତ୍ୟାଗ କରୁଥିବ କି ନାହିଁ?
ପାଳଗଦା କଲି ଚକି, ପାଳଗଦା କଲି ଚକି, ତମ ପରି ଅର୍ଜୁନ 10ଟା ଆସିଲେ ବି କାଖରେ ଦେବି ଜାକି।
ଏଇ ତୋର କେଡ ବଡ ଏତାଟା କାଖ ହଇଲ 10 ଜଣଙ୍କୁ ଡାକିଦବୁ।
କଣ ରେ? ହଁ।
କାଇଁ ମତେ ଏକେଲା ଡାକୁଆ ଶୀତ ହଉଛି। ମୋ ବାଇଆଟା ନାଇଁ।
ତୁମ ଭାଇ ଶ୍ରୀକୃଷ୍ଣ ଆହୁରି କଣ କରି ଜାଣିଛେ?
କଣ?
ଆରେ 7 ବରଷରେ ଗୋବର୍ଦ୍ଧନ କରି ଇନ୍ଦ୍ରଲୀଳାକୁ ସପ୍ତଦିନର, 7 ବରଷରେ ଗୋବର୍ଦ୍ଧନ କରି ଇନ୍ଦ୍ରଲୀଳାକୁ ସପ୍ତଦିନର ଗୋପୀଙ୍କ ବସନ କରି ହରଣ ବାନ୍ଧିଲା କଦବ ବୃକ୍ଷବର ବଳର ଗୀତ ସେନନ୍ଦର ଚାଟ ଜାଣିଅଛି ସବୁ। ସ୍ଥାନ ପରିତ୍ୟାଗ କରୁଥିବ କି ନାହିଁ?
ପଦ୍ମପତ୍ର ପାଣି ଟଳମଳ ଢାଳ କରାବୁଛି କିଏରେ? ପଦ୍ମପତ୍ର ପାଣି ଟଳମଳ ଢାଳ କରାବୁଛି କିଏରେ? ଆଜି ପରା ଆମ ହାବୁଡ଼େ ପଡ଼ିଛୁ, ଆ ପାଣି କାଢିଦେବି ଠିଆ।
ଦିନ ଯାକର ବାହାରିବ ପାଣି ପାଣି, ଝାଳ ଝାଳ।
କଣ ରେ? ଓ ଆମେ ଗୋଡା ଗୋଡିରେ ଆମ ଝାଳ ବାହାରିବ।
ହଁ,
ବାୟା ତୋର।
ମୋର କାକିରିଆ ପଡିଲାନି, ସାଙ୍କୁଡି ଯିବ।
ତାହେଲେ ତୁମେ ଯିବ ନାହିଁ।
ନଦୀରେ ବାରିଆ ମାଛ, ନଦୀରେ ବାରିଆ ମାଛ, ଡେଇଁ ଡେଇଁ କରି ହାଲିଆ ହେଇଗଲନି, ଗୋଡ଼ ଚିପି ଦେବି ଆସ।
ତୁ ତାର ଚିପୁ, ସିଏ ତୋର ଚିପିବ।
କଣ ରେ?
ଗୋଡ ହାତ।
ଆଉ ତୋର?
ମୁଁ ବାୟାଟା, ମୁଁ କାହାର ଚିପି ପାରୁନି, ମୋର କିଏ ଚିପୁନି।
ତୋ ଭାଗ୍ୟ ଖରାପ। ତୁମ ଭାଇ ଶ୍ରୀକୃଷ୍ଣ ଆହୁରି କଣ କରି ଜାଣିଛେ? ଆଏ କାଳନ୍ଦୀରେ ପଶି କାଳୀକୁ ଧରିଲା ମୁଇତ ଗଲା ମଥା କାଳନ୍ଦୀରେ ପଶି କାଳୀକୁ ଧରିଲା ମୁଇତ ଗଲା ଅଘୋଷ ନମର ସମରଳି ଖେଳା ପଡ଼ିଲା ଘର ଘର ବଳର ଗୀତ ସେନନ୍ଦର ଚାଟ ଜାଣିଅଛି ସବୁ।
ପର ମଥା ପର।
ସ୍ଥାନ ପରିତ୍ୟାଗ କରିଥିବ କି ନାହିଁ?
ଗଲା ପଚାର, ଗଲା ପଚାର, ଏ ଲାଇନ କମ୍ବାରେ ଗାଣ୍ଡି ଗଛର ସାର୍ କାଇଲେ ମତେ ପଚାର।
କି ତୁ କିଏ କି?
Line man.
ନାଇନ ମାରୁଛୁ, ତୋତେ ଟେଷ୍ଟର ଧରିବାର ହଉଛି।
ହଁ।
ଆତି ଆମ ଘରେ ନଗେଇ ଦଉ ବାଲୁକୁଟା।
ତାହେଲେ ତୁମେ ଯିବ ନାହିଁ।
କଖାରୁ କାଟିଲି ଚେକି ଚେକି କଲି, ମଝି ଗଡ଼ି କଲି ରାଇତା। କଖାରୁ କାଟିଲି ଚେକି ଚେକି କଲି, ମଝି ଗଡ଼ି କଲି ରାଇତା। କେବେ ହୋଇଥିଲା ପିଇସିର ପୁଅ, ଏବେ ହେବ ମୋ ଘଇତା।
କହୁଛୁ
ତୁ କଣ କରିଦବୁ କିରେ?
ଚଣ୍ଡ କରିଦେବି।
କଣ?
ଧ ଆଜି ମାମୁକୁ କହିବି, ମାମୁକୁ କହିବି।
ଏ ତ ଆରେ ଓଡ଼ିଶା ଲୋକର କଥାକୁ ବିଶ୍ୱାସ ନ
ସେଇ ତେବେ ମନ ମୋର,
ଆରେ ଓଡ଼ିଶା ଲୋକର କଥାକୁ ବିଶ୍ୱାସ ନ
ସେଇ ତେବେ ମନ ମୋର।
କହ ସତ ସାରେ ଓଡ଼ିଶା
ସବୁ।
ଏ ତ ଆରେ ଏପରି ମୋ ସଖା ଶ୍ରୀକୃଷ୍ଣଙ୍କ ଠାରେ କେବଳ ମଧ୍ୟ ବିଶ୍ୱାସ ନାହିଁ। କାରଣ ସେ ବିଷ ଫଳ ପଠାଇଥିବେ, ଆବଶ୍ୟକ ଫେରାଇ ଦିଅ।
ମାମୁ, ଏ ମାମୁଁ, ସିଏ ନ ରଖିଲେ ଆମ ଘରେ ଛାଡ଼ିଦେ।
କଣ ହେଲା?
ତୁ ସୁନ୍ଦର ଦୁନୁ ରେ ପାକୁଆ।
ହେଲୋ ସୁନ୍ଦର କି ନାଇଁ ନାଇଁ,
ଆଲୋ ମା,
ସୁକୁଟା
ସୁନ୍ଦର କି ଜଗାଉ ହେଲ ତ ହେଲା, ହେଲ ତ।
ହେ ନା।
ହରେ ମାମୁଁ, ସୁନ୍ଦର କି ଜଗାଉ।
କଣ ହେଲା? ଆଉ
ଆମ ଉପଦେଶ ଚୂଡ଼ାମଣି ବୋଲି ଗୋଟେ ବହିଟି, ତାହେଲେ କଣ ଲେଖା ହେଇଛି ଜାଣିଛୁ?
ଆରେ ଉପଦେଶ ଚୂଡ଼ାମଣିରେ କଣ ଲେଖା ହେଇଛି?
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ,
ଆରେ ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ,
ତାକୁ ଖାଇଲେ କି ରସି,
ତାକୁ ଖାଇଲେ କି ରସି।
ପରପଞ୍ଚ ପଣସ ହେଲେ ତାର ରୂପ ତା ମଧ୍ୟେ ମଧୁର ଅଛି।
ୟାର ଅର୍ଥ ହେଲା କଣ?
ବୋଇଲେ ମାମା, ମେହେକାଳ ଫଳଟା ଦେଖିବାକୁ କେତେ ସୁନ୍ଦର, ତାକୁ ସୁନ୍ଦର ଭାବି ଖାଇବି ଇଚ୍ଛା କରି ଭାଙ୍ଗି ଦବୁ ବୋଇଲେ ସେ ଖାଇବା ତା ଭିତରେ ଖାଇବା ସତ ନାହିଁ, ଖାଲି ଅଙ୍ଗାର ଗୁଡାକ।
ଅତି ଅତି ସୁନ୍ଦର। ଆଚ୍ଛା, ଟିକେ ଅଙ୍ଗାର ଥିବ, କିଛି ନଥିବ, ମାତ୍ର ଉପରଟା ଦେଖିବାକୁ ଭାରି ସୁନ୍ଦର।
କିନ୍ତୁ ପର୍ପନ ପରଞ୍ଚ ହେଲେ
ପ୍ରପଞ୍ଚ ପଣସ ହେଲେ ତାର ରୂପ ତା ମଧ୍ୟେ ମଧୁର ଅଛି।
ପଣସଟା କେତେ କଦର୍ଯ୍ୟ କଦାକାର, କଣ୍ଟା କଣ୍ଟା ନଠା ନଠା,
ଆରେ ପଣସଟା ସିନା ଦେଖିବାକୁ କଣ୍ଟା କଣ୍ଟା କଦର୍ଯ୍ୟ।
ମାତ୍ର ତା ଭିତରେ କି ମିଠାଟା ଅଛି।
ପୁଅ।
ହଁ।